ଗଣେଶ ପୂଜା ଭୋଗ ଖାଇ 50 ଅସୁସ୍ଥ। ଗୋଟିଏ ଗ୍ରାମର 50ରୁ ଊର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଭୂଆସୁଣୀ ଗ୍ରାମ ପଞ୍ଚାୟତର ରାୟା ଗାଁ ବିଦ୍ୟାଳୟରେ ଶନିବାର ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜାକୁ ଅଧିକାଂଶ ଗ୍ରାମବାସୀ ଯାଇଥିବା ବେଳେ ଗଣେଶଙ୍କଠାରେ ଲାଗି ହୋଇଥିବା ଚୁଡ଼ାଘସା ଭୋଗ ଖାଇଥିଲେ। ଗାଁର ପ୍ରତ୍ୟେକ ଘରକୁ ଭୋଗ ମଧ୍ୟ ବଣ୍ଟା ଯାଇଥିଲା। ହେଲେ ଉକ୍ତ ଭୋଗକୁ ଖାଇବା ପରେ ଗ୍ରାମବାସୀମାନେ ଅସୁସ୍ଥ ହୋଇପଡ଼ିଥିଲେ।
ହେଇଥିଲା ଗତକାଲି ଆମର ଗଣେଶ ପୂଜା ଥିଲା। ଗଣେଶ ପୂଜାରେ ଆମର ଭୋଗ ହେଇଥିଲା ଚୁଡ଼ା ନାସ୍ତା ଭୋଗ। ସେ ଭୋଗରେ ମିଶିଥିଲା କଦଳୀ, ସେଉ, ବୁଟ, ତାପରେ ଚୁଡ଼ା, ଏଇ ଭୋଗ ହେଇଥିଲା।
କେତେ ଜଣ ଆକ୍ରାନ୍ତ ହେଲେନି?
ହଁ, 50 ଉପରେ ହେଇଯିବ, 50 ଉପରେ ହେଇଯିବ।
କେମିତି ଲାଗୁଛି?
ଆଜ୍ଞା, ପେଟଟା ପୁରା ଜଳି ଯାଉଛି ରକମ ଲାଗୁଛି। ଜଳିଲା ମାନେ ବାନ୍ତି ହେଇଯାଉଛି, ଆଉ ଜୋର ସେ କାଟିଲା ମାନେ ପାଣିଆ ପୁରା ଝାଡ଼ାରେ ପଡ଼ିଯାଉଛି।
ଖବର ପାଇ ଅସୁସ୍ଥ ଗ୍ରାମବାସୀଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଚିକିତ୍ସା ଚାଲିଥିବା ବେଳେ ଅଧିକ ଗୁରୁତରଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭୋଗ ବିଷାକ୍ତ ହୋଇଥିବା ବେଳେ ତାହାକୁ ସେବନ କରିବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।